ଗଜପତି ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଓ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଆକଳନ ପାଇଁ ଜିଲ୍ଲାପାଳ ମଧୁମିତା ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରାଥମିକ ଆକଳନରୁ ପ୍ରାୟ 80 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। 7ଟି ବ୍ଲକର ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଯାଇଛି। ସେପରି ରାସ୍ତା ସମେତ ଅନ୍ୟାନ୍ୟ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ସମୟରେ ମୃତ୍ୟୁବରଣ କରିଥିବା 2 ଜଣଙ୍କୁ ରାଜ୍ୟ ସରକାର ସହାୟତା ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସରୁ ସହାୟତା ଯୋଗାଇ ଦିଆଯାଇଛି। ଅନ୍ୟପକ୍ଷରେ ରାୟଗଡ଼ା ବ୍ଲକ ପେକେଟ ଗ୍ରାମରେ ପାହାଡ଼ ପାଣି ମାଡ଼ି ଆସି ଭୂସ୍ଖଳନ ଯୋଗୁଁ ନିଖୋଜ ବାପପୁଅଙ୍କ ପତ୍ତା ଆଜକୁ 5 ଦିନ ହେଲା ମଧ୍ୟ ମିଳିନି। ପ୍ରଶାସନ, ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। 4ଟି ଚେନ୍, 3ଟି ହିଟାଚି ଓ 2ଟି ଜେସିବି ସହ କ୍ରେନ୍ ସାହାଯ୍ୟରେ ମାଟି ଖୋଳା କାର୍ଯ୍ୟ ଜାରି ରହିଛି। ଆହୁରି ଅଧିକ 2ଟି ମେସିନ୍କୁ ସାମିଲ କରାଯାଇଛି। ଅଧିକ କ୍ଷମତା ବିଶିଷ୍ଟ ଆଉ 2ଟି ମେସିନ୍ କୋରାପୁଟରୁ ମଗାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗମନାଗମନ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଇଛି। କ୍ଷୟକ୍ଷତିର ଆକଳନ କରି ଏକ ରିପୋର୍ଟ ମଧ୍ୟ ପଠାହେଇଛି। ଟଙ୍କା ମଞ୍ଜୁର ହେଲେ ପୁଣି ପୂର୍ବ ସ୍ଥିତି ଫେରି ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେମିତି ଆପଣ ଜାଣିଛନ୍ତି, 2 ତାରିଖ ଦିନ ଆମର ବେଶୀ ବର୍ଷା ହେଇଯାଇଛି ଗୋଟେ ହିଁ ଦିନରେ। ତ ମୁଁ ଯଦି ଆପଣଙ୍କୁ ନମ୍ବର୍ସ କହିବି, ବିଟୱିନ୍ 133, 130 mm to 200 ପର୍ଯ୍ୟନ୍ତ ଯାଇଛି। ବେଶୀ ଆମର ଡ୍ୟାମେଜ୍ ହେଇଛି ଯେଉଁ ଆମର ମୋହନା, ଉଦୟଗିରି, ରାୟଗଡ଼ା ଏସବୁ ବ୍ଲକରେ। ତ ଏବେ ଯାହା ଆପଣ ଦେଖିବି ଥିବେ ସବୁ ମିଡ଼ିଆ ରିପୋର୍ଟସରେ, ଆମର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବ୍ରିଜ୍ ଅଛି, ସେଇଟା ସବୁ ବେଶୀ ଡ୍ୟାମେଜ୍ ହେଇଗଲା। ତ ଆମେ ପାଖାପାଖି ଏବେ ଏଷ୍ଟିମେସନ୍ ଆମ ପାଖରେ ଆସିଗଲା। ତ ସବୁ ଡିପାର୍ଟମେଣ୍ଟ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ମିଶାଇବା, ଦେନ୍ ଆମର ଆରାଉଣ୍ଡ 80 କ୍ରୋର୍ସ ଏବେ ପ୍ରିଲିମିନାରୀ ରିପୋର୍ଟ ଅଛି, ସେତିକି ଆମର ଡ୍ୟାମେଜ୍ ହେଇଯାଇଛି। କଥା ଯଦି ଆମେ କରିବା ଏ ଯେଉଁ ରିଷ୍ଟୋରେସନ୍ ୱାର୍କ ଆପଣ କହୁଛନ୍ତି, ତ ଆମର ଏବେ ୱାର୍କେବଲ୍ କଣ୍ଡିସନରେ ଆସିଗଲାଣି ସବୁ। କିନ୍ତୁ ଯେଉଁ ପରମାନେଣ୍ଟ ଡ୍ୟାମେଜ୍ ହେଇଛି, ସେଇଟାକୁ ରିଷ୍ଟୋର କରିବା ପାଇଁ ଆମେ ଗୋଟେ ଏଷ୍ଟିମେଟ୍ କରିକି ଦେଇଛୁ। ସେ ଟଙ୍କା ଆସିଲେ ଆମେ ପରମାନେଣ୍ଟ ସଲ୍ୟୁସନ୍ ସେଇଟା ବାହାର କରିବା। କିନ୍ତୁ ସବୁ ଇନଫ୍ରାଷ୍ଟ୍ରକ୍ଚର ଏବେ ଆମର ୱାର୍କେବଲ୍ କଣ୍ଡିସନରେ ଅଛି। ଆପଣ ଜାଣିଛନ୍ତି, ଆମର 2 ଜଣଙ୍କ ପାଇଁ ତ ଅନରେବଲ୍ CM SDRFରୁ 4 ଲକ୍ଷ ଟଙ୍କା ଆନାଉନ୍ସ କରିଛନ୍ତି। ରେଡ଼୍ କ୍ରସ୍ରେ ବି ତାଙ୍କର ଲାଷ୍ଟ ରାଇଟ୍ସ ପାଇଁ ଆମେ 20,000 ଟଙ୍କା ଦେଇଛୁ। ଆଉ ବାକି ଏବେ 2 ଜଣ ଆପଣ ଜାଣିଛନ୍ତି ମିସିଂ ଅଛନ୍ତି, ତ ତାଙ୍କ ପାଇଁ ବି ସର୍ଚ୍ଚ ଚାଲିଛି। ଆମର ଓଡ୍ରାଫ୍, ଫାୟାର ଟିମ୍, RD ବାଲା ସମସ୍ତେ ସେଠି ଅଛନ୍ତି। ଆଉ ପାଖାପାଖି ଯେଉଁ ଚାରିଟା ପାଞ୍ଚଟା ମସିନ୍ ବି, ଚେନ୍ ମାଉଣ୍ଟେଡ଼ ମସିନ୍ ବି ସେଠି ଇନଭଲ୍ଭ ହେଇଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।